ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ରହିଥିଲା। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଯୋଗୁଁ ଯାତାୟାତ ପାଇଁ ସମସ୍ୟା ସୃଷ୍ଟି ହୋଇଥିଲା। ରାଜଧାନୀରେ ମାତ୍ର 50 ମିଟର ଭିଜିବିଲିଟି ଥିଲା, ଯେଉଁଥିରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଯାତ୍ରୀ। ଏପରିକି ସକାଳେ ଲୋକେ ଗାଡ଼ି ଲାଇଟ୍ ଲଗାଇ ଯାତାୟାତ କରିବାକୁ ବାଧ୍ୟ ହୋଇଥିଲେ। ଘନ କୁହୁଡ଼ି ଯୋଗୁଁ ଅନେକ ବିମାନ ମଧ୍ୟ ବିଳମ୍ବ ହୋଇଛି। ସକାଳୁ ପହଞ୍ଚିବାକୁ ଥିବା ବିମାନ 3 ଘଣ୍ଟା ବିଳମ୍ବରେ ପହଞ୍ଚିଥିବାରୁ ହଇରାଣ ହୋଇଛନ୍ତି ଯାତ୍ରୀ। ଗତ କିଛି ଦିନ ହେବ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ପାରଦ ଏବେ ତଳମୁହାଁ ଥିବାବେଳେ ଆଜି କୁହୁଡ଼ି ଲୋକଙ୍କୁ କଲବଲ କରିଛି। ତେବେ ରାଜ୍ୟରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ମଧ୍ୟମରୁ ଘନ କୁହୁଡ଼ି ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କୁହୁଡ଼ି ଏବଂ କୋହଲା ପାଗ ଯୋଗୁଁ ରାତି ତାପମାତ୍ରା ବୃଦ୍ଧି ପାଇଛି, ଯାହାଫଳରେ ରାତିରେ ସାମାନ୍ୟ ଗରମ ଅନୁଭବ ହେଉଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ପାଗ ଏଭଳି ରହିବ ବୋଲି ସୂଚନା ମିଳିଛି।
नेक्स्ट 5 डेज मीन्स आज 13 से 17 तक सभी दिन ड्राई व सूखा वेदर रहने का ही चांसेस है। अगला 3 दिन में मीन्स हमारा 14th, 15th, 16th morning hours में कुछ कुछ स्थानों पर shallow to moderate fog morning hours में होने का चांसेस है। जैसा नेक्स्ट 24 आवर्स में कोस्टल उड़ीसा का मोस्ट ऑफ the districts में और कंधमाल, अंगुल, ढेंकानाल, कलाहांडी, रायगड़ा, कोरापुट, मालकानगिरी इंटीरियर डिस्ट्रिक्ट्स में आइसोलेटेड पॉकेट्स में शैलो टू मॉडरेट फॉग होने का चांसेस है।
ଫ୍ଲାଇଟ୍ ସକାଳ 5ଟା ବେଳକୁ ଆସିବାର ଥିଲା, ଫଗ୍ ପାଇଁ ଲେଟ୍ ହେଇକି 7:30ରେ ସେଠୁ ଟେକ୍ ଅଫ୍ କଲା। ଆଉ ଲ୍ୟାଣ୍ଡ କରିବାର ଥିଲା ଏଠି 7:30, ଏବେ ଲ୍ୟାଣ୍ଡ କରୁଛି। ନାଇଁ, ଦିଲ୍ଲୀରେ ଫଗ୍ ନଥିଲା, ଓନ୍ଲି ଭୁବନେଶ୍ୱରରେ ଫଗ୍ ଥିଲା। ଆଜି ସକାଳେ କହୁଥିଲେ ଆମ ଏୟାରପୋର୍ଟରେ ଆସିଷ୍ଟେଡ୍ ଲ୍ୟାଣ୍ଡିଂ ସିଷ୍ଟମ୍ ନାହିଁ, ତ ପୁରା 900 ମିଟରରୁ 1 କିଲୋମିଟର ଭିଜିବିଲିଟି ଦରକାର, ନହେଲେ ଲ୍ୟାଣ୍ଡ କରିପାରିବେନି। ତ ସକାଳେ ଓନ୍ଲି 100 ମିଟର ଭିଜିବିଲିଟି ଥିଲା, ତେଣୁ ସବୁ ଫ୍ଲାଇଟ୍ ଡିଲେ।
जम्मू से आए हैं मैम, और फ्लाइट 3 घंटे डिले थी मैम। फॉग की वजह से और वेदर क्लियर नहीं था, उसकी वजह से डिले था। नहीं, उन्होंने पहले तो था 5 ओ क्लॉक का था डिपार्चर, लेकिन हम बैठे हैं 7:30 पे।